ଖଲିଆଭଟା ମଣ୍ଡିରେ ରବି ଧାନ ସଂଗ୍ରହ ପାଇଁ ଶୁଭାରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପାଇଁ ଗତ ବୁଧବାର ଜୟପାଟଣା ବ୍ଲକ ବାନେର ଖଲିଆପଡ଼ା ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଯାଇଛି। ତିନି ଜଣ ଚାଷୀଙ୍କ 329 କ୍ୱିଣ୍ଟାଲ ଧାନ ପ୍ରଶାସନ ଓ ଯୋଗାଣ ବିଭାଗ ଦ୍ୱାରା କ୍ରୟ କରିଥିବା ଦେଖିବାକୁ ମିଳିଛି। ଚଳିତ ରବି ଫସଲର ଉତ୍ପାଦିତ ଧାନ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଓଏସ୍ସିଏସ୍ସି ତରଫରୁ ଫେକ୍ସୋ ଓ ଡବ୍ଲ୍ୟୁଏସ୍ଏସ୍ଜି ଜରିଆରେ ଧାନ କିଣାଯିବ। ଚଳିତ 2021ରୁ 2022ରେ ଖରିଫ ବର୍ଷ ପାଇଁ ରବି ଧାନର ସରକାରୀ ସହାୟକ ମୂଲ୍ୟ ସାଧାରଣ ଧାନ ପାଇଁ କ୍ୱିଣ୍ଟାଲ ପ୍ରତି 1940 ଟଙ୍କା ଥିବାବେଳେ ଉତ୍ତମ ବା ସରୁ ଧାନ 1960 ଟଙ୍କା ରହିଛି। ଏହି ଧାନ ବିକ୍ରୟ କରିବା ପାଇଁ ଜୟପାଟଣା, କଲମପୁର, କକସରା ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ ଚାଷୀ ଭାଇ ଭଉଣୀଙ୍କୁ ଅବଗତ କରାଯାଇଥିବା ଶୁଣିବାକୁ ମିଳିଛି। ଖଲିଆଭଟା ମଣ୍ଡିରେ ରବିଧାନ ସଂଗ୍ରହର ଶୁଭାରମ୍ଭ ଅବସରରେ ଆର୍ଏମ୍ସି ମାର୍କେଟ ସରକାର ଶ୍ରୀଯୁକ୍ତ ଶମ୍ଭା ନାୟକ ସହ ଶ୍ରୀଯୁକ୍ତ ସୁଧୀର ପ୍ରଧାନୀ ଉପସ୍ଥିତ ଥିବାବେଳେ ବାନେର ପ୍ରାଥମିକ ସମବାୟ ସମିତି ସଭାପତି ଶ୍ରୀଯୁକ୍ତ ଭାରତେନ୍ଦୁ ବେହେରା, ସେକ୍ରେଟାରୀ ଶ୍ରୀଯୁକ୍ତ ଉଦିତ ନାରାୟଣ ରାଉତ, ଡିଓ ଶ୍ରୀଯୁକ୍ତ ଯୁଧିଷ୍ଠିର ସାହୁ, ଶ୍ରୀଯୁକ୍ତ ପ୍ରଶାନ୍ତ ଦଳପତି ସମେତ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ପୁରଞ୍ଜନ ପୂଜାରୀ, ସମିତି ସଭ୍ୟ ପ୍ରତିନିଧି ଶ୍ରୀଯୁକ୍ତ ସତ୍ୟାନନ୍ଦ ପୂଜାରୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବନାଥଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।